ସମସ୍ତେ କରିବା କଥା ଆକ୍ଚୁଆଲି ଯେ ସମୟ ବର୍ତ୍ତମାନ ଏମିତି ଖରା ଯେଉଁ ଭଳିଆ ହେଉଛି, ମଣିଷ କାଲି କଟକରେ ଗୋଟେ ଝିଅ, କଲେଜ ଝିଅଟେ, +2 ନା +3ର ଝିଅଟେ ଗୋଟେ ସନଷ୍ଟ୍ରୋକ୍ରେ ମରିଯାଇ। ତ ଟୋଟାଲି ପାଣି ପାଉନାହାନ୍ତି ବାହାରେ ଯେଉଁମାନେ ଆନିମାଲ୍ସ ମାନେ ବୁଲୁଛନ୍ତି, ସେ କୁକୁର ହଉ, ବିଲେଇ ହୁଅନ୍ତୁ କି ଗାଈ ଗୋରୁ ହୁଅନ୍ତୁ। ତ ଗୋଟେ ମଣିଷ ପଣିଆର କଥା, ଟିକେ ଟିକେ ପାଣି ରଖିଦିଅନ୍ତୁ ନିଜ ଘର ଆଗରେ। ଆଗରୁ ସମସ୍ତଙ୍କର ଗୋଟେ ନିୟମ ଥିଲା, ଘର ଆଗରେ ଗୋଟେ ସିମେଣ୍ଟ କୁଣ୍ଡଟେ ବସୁଥିଲା, ଘର ବଳୁଥିବା ପେଜ ତୋରାଣି ସେଠି ଦିଆହେଉଥିଲା, କାରଣ ଯିଏ ବି ହେଲେ ବାହାର ଜନ୍ତୁଟେ ସେଟା ଖାଇପାରିବ। ଚାଳ ଘରଟେ ନାହିଁ, ଘର ଚଟିଆ ରହିବା ନାଗି ଜାଗା ନାହିଁ। ସମସ୍ତେ ପକ୍କା ଘର କଲେ, ତାଙ୍କ ଜାଗାକୁ ଆମେ ଦଖଲ କରିକି ରହିଗଲେ। ତେଣୁ ଏ ପରିସ୍ଥିତିରେ ମଣିଷ ପଣିଆର କଥା ଆସୁଛି। ତେଣୁ ଯିଏ ଯେଉଁଠି ପାରୁଛନ୍ତି, ଏଗୁଡ଼ା ତ ସ୍ୱାଭାବିକ ଭାବରେ ମାନେ କିଛି ସଂସ୍ଥା କେତେ କରିପାରିବେ? ତେଣୁ ଏଇଟା ସମସ୍ତଙ୍କୁ କରିବାକୁ ପଡ଼ିବ। ନିଜ ଘର ଉପରେ ଗୋଟେ କାର୍ଟୁନ ଖୋଳଟେ ବାନ୍ଧି ଦିଅନ୍ତୁ, ଚଢ଼େଇମାନେ ଆସିକି ରୁହନ୍ତୁ, ପାରାମାନଙ୍କ ପାଇଁ ଘର ରଖନ୍ତୁ, ଆଉ ପାଣି କୁଣ୍ଡଟେ ଘର ଉପରେ ରଖିଦିଅନ୍ତୁ ଏବଂ କିମ୍ବା ଘର ପାଚେରୀ ଉପରେ ବି ଛୋଟ ବେଲାରେ ଗୋଟେ ପାଣି ରଖିଦିଅନ୍ତୁ। ଚଢ଼େଇମାନେ ପାଣି ବିନା ବହୁତ ଚଢ଼େଇ ମରିଯାଉଛନ୍ତି, ଏଇଟା ସ୍ୱାଭାବିକ କଥାଟେ। ଆଜି ସେଇଥିପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ, ଏଭଳିଆ କାର୍ଯ୍ୟକ୍ରମଟାର ବହୁ ମାତ୍ରାରେ ସଚେତନ ହେବା ଦରକାର ଲୋକ ଏବଂ ଏ କଥାଟି ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ଜଳଦାନ ମହତ ଦାନ, ରକ୍ତଦାନ ମହତ ଦାନ, ଖାଲି ମଣିଷକୁ ନୁହଁ, ସମସ୍ତଙ୍କ ପାଇଁ ଏଗୁଡ଼ା ପୁଣ୍ୟ।